ରାଧେ ରାଧେ ରାଧେ। ଏ କଣ୍ଟିଲ ନାରାୟଣୀ।
ମତେ ଖବର ମିଳିଛି କେତେ ଭଲ ଭଲ ଜମା ସେଥିପାଇଁ ପରା ତତେ।
ତୋ ଘରକୁ ଯିବି, ସଭିଙ୍କର ଦେବି ଶିକ୍ଷାର ସ୍ୱାସ୍ଥ୍ୟର ଦାୟିତ୍ୱ।
ସେଥିପାଇଁ ପରା ତତେ ମୁଁ ବାଛିଛି, ରଖିବୁ ଏ ଘର ମହତ।
ଯାଇ ମୋର ଜୀବନ ପୁରା କରିବି ତୋ ସପନ।
ବର୍ତ୍ତମାନ ଆସିଗଲା ଆମେ ଫତ୍ୟଗଡ଼ ରାମ ମନ୍ଦିର। ଦେଖ, ଏଠି ଦିଶିଲାଣି। ଜୟ ଶ୍ରୀରାମ। ଇଏ ହେଉଛି ସେଇ ପାହାଡ଼ି ରାସ୍ତା।
ଏତେ ଉପରେ କେମିତି କଲେ?
ଦେଖରେ ପିଲେ, କି ଘାଟି ରାସ୍ତା।
ଦୁଇ ନମ୍ବରରେ ଚଲା ଏକ ଗୋଟେ।
ଟିକେ ବେଶୀ ଅସୁବିଧା, ବାଇକ୍ ଉଠେଇ ପାରିଲା।
ପାଟି କରନି, ଗୀତ ବନ୍ଦ।
ବନ୍ଦ କର।
ଏଇଟା ବେଶୀ ଡର।
ହଁ, ଏଇଟା ଏଇ ଜାଗାଟା ହଉଛି ଏଇରେ ଏଇରେ। ଦେଖ କେତେ ଅଙ୍କା ବଙ୍କା ରାସ୍ତା।
ଠିଆ
ଦେଖ କେତେ କଷ୍ଟ ରାସ୍ତା।
ତୁ ହାତଟା
ଆଉ
ଯେମିତି ସମାନ ସମତଳ ହେଇଛି।
ହଁ।
ଉଠାଣି ଉଠାଣି ପୁରା କରିଛନ୍ତି। ଆହୁରି ବାଟରେ ବୁଲିବା କଥା।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ଚାଲ ଚାଲ, ସିଧା ଚାଲ। ଏପଟେ ପାର୍କିଂ ଆଗରୁ ଏଇଠି ରଖୁଥିଲି।
ଜୟ ଶ୍ରୀରାମ। ଦେଖ, ଇଏ ସେଇ ଓଡ଼ିଶା ଅଯୋଧ୍ୟା।
ଘର ପାଇଗଲେ କିଛି ଲୋକ।
ଦେଖନ୍ତୁ, ଦୋକାନ ଫୋକାନ ସବୁ ବସିଯାଇଛି।
କୁଆଡ଼େ ଏଇ ପାର୍କିଂ ହେଇଛି।
ଦେଖ କେତେ ସୁନ୍ଦର ଜାଗା।
ତମେ ଏଇଠି।
ହାଇ ଫ୍ରେଣ୍ଡ, ଇଏ ହେଉଛି ଦେଖନ୍ତୁ ପାର୍କିଂ ଜାଗା। ଇଏ ଫତେଗଡ଼ ରାମ ମନ୍ଦିର। ଦେଖନ୍ତୁ ପାହାଡ଼ ଉପରୁ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏଠି ଗାଡ଼ି ପାର୍କିଂ 30 ଟଙ୍କା ଲେଖାଏଁ ନେଉଛନ୍ତି କାର୍ ଗୋଟାକ। ବାଇକ୍ ଯିଏ ଯାର ନିଜେ ରଖୁଛନ୍ତି। ଆଉ ଆପଣମାନେ ଆସିପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର। ଏ ସେଇ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 15, 16, 17, 18, 19, 20, 21, 22, 23। 42ଟା ପାହାଚ।
ଦେଖନ୍ତୁ ଆଜି
ଚପଲ ବି।
ଇଏ ହେଉଛି ସେଇ ରାମ ମନ୍ଦିର, ଓଡ଼ିଶାର ଅଯୋଧ୍ୟା।
ଆମେ ରାମ ମନ୍ଦିରଠୁ ବାହାରିଲୁ।
ମୁଁ ଧରି ଭୋଗ କରିବି।
ଦେର ବନ।
ମନ୍ଦିର ଯେମିତି ଆସିଗଲା।
ଇଏ ହେଉଛି ଓଡ଼ିଶା ଅଯୋଧ୍ୟା। ରାଧେ ରାଧେ ରାଧେ।
ତମ ନଗେଇ ଯାଉନ। ଲେଙ୍ଗା ପିଲା ପଛ ଠିଆ ହବ। ଲେଙ୍ଗା ପଛ ଠିଆ ହଉନ। ଟିକେ।
ପବିତ୍ର ଦେବଭୂମି, ପବିତ୍ର ଭାରତବର୍ଷର ଦ୍ୱିତୀୟ ଅଯୋଧ୍ୟା ଭାବରେ ଖ୍ୟାତି ଲାଭ କରିଥିବା ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅବସ୍ଥାନ ରହିଛି ଏବଂ ଆଜି ପବିତ୍ର ଦିନରେ ଆଜି ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ଲାଭ କରିବା ପାଇଁ ଏବଂ ନିଜର ଭକ୍ତି ଭାବକୁ ପରିପ୍ରକାଶ କରିବା ପାଇଁ ଆମ ପାଖରେ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟଟା?
ମୋ ନାଁ ହେଲା ମନୋରଞ୍ଜନ ସାହୁ, ଓଡ଼ିଆ ଜିଲ୍ଲାର। ଆଜି ଯେମିତି ଆମର ଦୀପାବଳି, ଆଜି ଦିନରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଆସିଥିଲେ। ଲାଗୁଛି ସତେ ଆମେ ଦେଖିବାକୁ ଏଇ ଯେଉଁ ଅନୁଭୂତି କିଛି ତ କହିହେବନି। ତାଙ୍କ ସହିତ ମୋର ଯେଉଁ ସମ୍ପର୍କ, ସେ ଆମ ଭିତରେ କେବଳ ଅଛି। ଆଜି ଅନୁଭୂତି ଏହା ହେଉଛି ଯେ ଯେମିତି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଦୀର୍ଘ 12 ବର୍ଷ ବନବାସ ପରେ ଆଜି ଆସିଥିଲେ ଏବଂ ସମଗ୍ର ଅଯୋଧ୍ୟା ନଗରୀ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଆଶା କରୁଛୁ ଆମେ ସମସ୍ତେ ସେମିତି ଏଇଠି ଆଜି ତାଙ୍କୁ ଦୀପ ଜାଳି ସ୍ୱାଗତ କରିବା। କାହା ମନରେ କ'ଣ ଅଛି ଆମେ ଜାଣିନେ, କିନ୍ତୁ ପ୍ରଭୁଙ୍କ ସାଥିରେ ଯେଉଁ ଭାବ, ସେଟା ଆମ ଭିତରେ କେବଳ ଅଛି।
ଠାକୁରଙ୍କୁ କ'ଣ ମାଗିଲେ?
କ'ଣ ମାଗିବି? ବହୁତ କିଛି ମାଗିବାର କିଛି ଆବଶ୍ୟକତା ନଥାଏ, ସବୁ ସେ ମାଗିବାକୁ ପଡ଼ିବ। ଆଜି ଭଳିଆ ଦିନରେ ଅଯୋଧ୍ୟା ତ ଆମେ ଯାଇପାରୁନୁ, ଲାଗୁଛି ଆମେ ଏଇଠି ଅଯୋଧ୍ୟା ଭିତରେ ଅଛୁ। ଆମ ଜିଲ୍ଲା ତ ଆମ ଗାଁ ଏଇଠୁ ଯେତେବେଳେ ଆମେ ଏଇଠୁ 40 କିଲୋମିଟର ଦୂରରେ ଅଛୁ, କିନ୍ତୁ ଲାଗୁଛି ଆମେ ଅଯୋଧ୍ୟାରେ ଅଛୁ ବୋଲି। ଆଉ ଲାଗୁଛି ଠାକୁରଙ୍କୁ ଦେଖିକି ପ୍ରକୃତ ଆଜି ଠାକୁର ଫେରିଛନ୍ତି 12 ବର୍ଷ ପରେ। କିନ୍ତୁ ଫେରିଥିଲେ, ଆମକୁ ସେଇ ଅନୁଭୂତି ଲାଗୁଛି। ଆଉ ତାଙ୍କ ସାଥିରେ ମାଗିବାର କିଛି ଆବଶ୍ୟକତା ନଥିଲା।
ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁ ଭକ୍ତିରେ ନିଜକୁ ନିଜର ଭକ୍ତିଭାବକୁ ରୋକି ପାରିନାହାନ୍ତି, ତାହା ଅଶ୍ରୁ ମାଧ୍ୟମରେ ଆମ ସମସ୍ତଙ୍କୁ ଜଣାଇଛନ୍ତି। ଯେମିତି ଦେଖୁଥିଲେ, ଗୋଟେ ପବିତ୍ର ଦିନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦୀପାଳି ଜାଳି ସେ ସ୍ୱୟଂ ଏଇ ଫତେଗଡ଼ର ପାହାଡ଼ ଉପରେ ପ୍ରଭୁଙ୍କର ଆସ୍ଥାନ ରହିଛି, ସେଠାରେ ମଧ୍ୟ ପ୍ରଭୁଙ୍କୁ ସେ ଡାକିଛନ୍ତି। ଦୀପଟିଏ ଜାଳି ନିଜର ଦୁଃଖ ମଧ୍ୟ ଜଣାଇଛନ୍ତି ଏବଂ ସତେ ଯେମିତି ନିଜର କୋହକୁ ସେ ଚାପି ପାରିନାହାନ୍ତି ଏବଂ ଛାତି ଭିତରେ ଜାବୁଡ଼ି ଧରିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ। ଏବଂ ଜଣେ ଭକ୍ତ ଏବଂ ତାଙ୍କର ଜଣେ ଶ୍ରଦ୍ଧାଳୁ ମଧ୍ୟ ସିଏ ଏବଂ ଯାହା କହିଲେ, ଛୋଟବେଳୁ ମଧ୍ୟ ଶ୍ରୀରାମଙ୍କୁ ଭଲ ପାଆନ୍ତି। ଏବଂ ଏଇଭଳି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ଫତେଗଡ଼ ଶ୍ରୀରାମଚନ୍ଦ୍ରଙ୍କୁ, ଫତେଗଡ଼ର ଶ୍ରୀରାମ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ସମାଜର ମଙ୍ଗଳ ବିଧାନ କରନ୍ତୁ। ଜୟ ଶ୍ରୀରାମ।
ଖାଇଦଉନୁ।
ହେ ପରେ ଟିକେ ଆଗକୁ।
ବସିଲା ନା ଆଉ କେତେ ମାନେ କଣ?